ଭଗବାନ ଯାହା କରୁଛନ୍ତି ଭଲ କରୁଛନ୍ତି, ଯାହା କରିବେ ଭଲ କରିବେ ଆଗକୁ ଆଜ୍ଞା।
ମୁଁ ରୂପବର ସେବକ ପିଲାଟେ, ମୁଁ ନନ୍ଦିଘୋଷ ରଥ। ଆମ ଦାଦାମାନେ କାମ କରୁଛନ୍ତି, ଆମେ ଯେମିତି ଆସିକି କାମ ଯେମିତି କରିବା କଥା ଯେମିତି କରୁଛୁ। ଆଉ ଆମ ଦାଦାମାନେ ଯେମିତି ଗାଡ଼ିକି ଦେଇଛନ୍ତି, ଆମେ ଆସିକି ଆଉ ସାଇଡ଼ ସବୁ ଖୋଳୁଛୁ। ଯେମିତି ଆଉଟ୍ ସାଇଡ଼ ବସେଇଦେଲେ ଆମେ ଆମ କାମ ଯେମିତି କରିବା କଥା ଯେମିତି କରୁଛୁ। ଆମ ଦାଦାମାନେ ଆସିକି କରୁଛନ୍ତି। ଆଉ କ'ଣ ବୁଝ ଆଉ କ'ଣ ବୁଝ ଆଉଟ୍ ସାଇଡ଼ ଖୋଳିଲୁ, ତାପରେ ଗଡ଼ାଗଡ଼ି ଏମିତି କରିବା ଦାଦାମାନେ ଶିଖେଇଲେ। ସିଂହ ବେଳାରେ ଆମକୁ ଯେମିତି ଦାଦା ଶିଖେଇଲେ ଆମେ ସେମିତି କଲୁ। ତାପରେ ହେଲା ଆମ ଦାଦା ହେଲା ନାଟଗଡ଼ ଗାଡ଼େଇଲେ, ନାଟଗଡ଼ କଲୁ। ତାର ବାବା ନାଟଗଡ଼ ହେଲା ଯେଉଁ କ'ଣ ଯେଉଁ କହନ୍ତି ପନ୍ଦରକ, ସେ ଯେଉଁ ଗାଡ଼ିକି ଆମେ କରିଲୁ। ତାପରେ ହେଲା ଆମର ପଟା ଭୁଜ, ନୃସିଂହ ବେଳାର, ନରସିଂହ ବେଳାର, ହାତୀଶାଳ ସବୁ ଯେମିତି ଗାଡ଼ିଆ ତା ଗାଡ଼ିକି ଦେଲେ ଆମେ ପଟା ଭୁଜ ଖୋଳିଲୁ। ଆଉ ସେ ବାବାଙ୍କଠୁ, ଦାଦାଙ୍କଠୁ, ଆଉ ରାଜୁ ଦାଦାଙ୍କଠୁ ସବୁ କାମ ଶିଖିକି, ଆମ ଜେଜେବାବାଙ୍କଠୁ ଶିଖିକି, ଆଉ ଆମ କାମ ଦେଖି ଦେଖିକି ଆମେ କାମ କରୁଛୁ। ଆଉ ଆଗ ରଥ କରିବୁ ଆଜ୍ଞା। ଦଶମ ସରିଲା, ଏଇ କାମ କରିବୁ, ଅନ୍ୟ ଅନ୍ୟ କାମ ଆସିଲେ ଆମେ ବି କରିବୁ। ଆମେ କାମ ଶିଖିଥିଲେ ସିନା କରିବୁ, କାମ ନ ଶିଖିଲେ କେମିତି କରିବୁ? ପାଠ ପଢ଼ିବୁ, କଲେଜ ଏଥର ଯିବୁ, କଲେଜ ଆଡ଼ମିସନ୍ ହେବୁ, କଲେଜରେ ପଢ଼ିବୁ, ଏମିତି ଆଉ କଲେଜରେ ପାଠ ପଢ଼ିବୁ, ଏପଟେ ପାଠକୁ ପାଠ ପଢ଼ିବୁ, ଏପଟେ କାମକୁ କାମ କରିବୁ। ରଥ ଆସିଲେ ମାନେ ବିଶ୍ୱାସ ହେଉନି, ରଥ ଆସି ଏଠି ଶୀଘ୍ର ପଳେଇ ଆଇଲା। ରଥ କାମ କରିବାକୁ ଭାରି ଇଚ୍ଛା। ରଥ ସରିଲେ ଆମେ ବସୁଛୁ ଘରେ, ଏଇ ଅନ୍ୟ ଅନ୍ୟ କାମ କରୁଛୁ, ଦୁଆଳି ଚିତ୍ର ହେଲା, ସାଜ କାମ, ଏଇରାକ ଏମିତି କରୁଛୁ, ଟୁକୁରା ଟୁକୁରି ଜିନିଷ କରୁଛୁ। ରଥ ଆଇଲେ ମନ ଆନନ୍ଦ କରିକି ରଥ ମାନେ ଏକାଠି ହେଇକି କାମ କରିବାକୁ ଭାରି ସୁନ୍ଦର ଲାଗୁଛି। ଅନ୍ୟ ଅନ୍ୟ କାମ ଶିଖିଥିଲେ ହିଁ କରିବେ ନା, ନ ଶିଖିଥିଲେ କେମିତି କରିବେ? କାମ ଆଗ ଦେଖି କାମ ଦେଖି ଦେଖିକି ଆମେ କରିବୁ। ଯେମିତି ଦାଦାମାନେ ଆସିକି କାମ କରୁଛନ୍ତି, ଆମେ ଦେଖି ଦେଖିକି କାମ କରୁଛୁ। ଦାଦାମାନେ ସେମିତି ଦେଖି ଦେଖି କରୁଥିଲେ, ଆମେ ସେମିତି ଦେଖି ଦେଖିକି କରୁଛୁ।
ବର୍ତ୍ତମାନ ନୃସିଂହ ଚତୁର୍ଦ୍ଦଶୀଠୁ ଆମେ ଗୁଜ କାମ ଆରମ୍ଭ କରୁଛୁ। ଗୁଜ କାମ ପରେ ପରେ ନାଟଗଡ଼ ଆରମ୍ଭ କରୁଛୁ, ପଟା ଗୁଜ କରୁଛୁ। ଆଉ ଆ ପରେ ଈଶ, ଜୁଆଳି, ପ୍ରଭା ଏସବୁ କାମ ଇତ୍ୟାଦି ଇତ୍ୟାଦି କାମ ଆରମ୍ଭ ଚାଲିବ। ଶେଷ ପର୍ଯ୍ୟାୟ ବର୍ତ୍ତମାନ କାମ ଚାଲିଛି। ଭଗବାନଙ୍କର ଆଶୀର୍ବାଦ ଛଡ଼ା କିଛି ହେଇପାରିବନି। ଭଗବାନଙ୍କ ଆଶୀର୍ବାଦ ବ୍ୟତୀତ କୌଣସି କାର୍ଯ୍ୟ ହୁଏ ନାହିଁ। ଆଉ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଏଇ କୂଳରେ ମୁଁ ଜନ୍ମ ହେଇଛି ଆଉ ଏଇ କୂଳରେ ଏଇ କାମ କରୁଛି ମୁଁ। ମଣିଷ ତ ବଞ୍ଚିଥିଲା ତକ ମଣିଷକୁ ଶିଖିବାକୁ ଅଛି। ଆମକୁ ବି ବହୁତ କିଛି ଆହୁରି ବଡ଼ ମାନଙ୍କଠୁ ଶିଖିବାର ଅଛି। କିଛି କିଛି ଆସିଲାଣି ନିଶ୍ଚିତ। ବାବା ଗଲା ପରେ ବର୍ତ୍ତମାନ ମୁଁ କିଛି ତୁଲଉଛି, କିଛି କିଛି ବି ଆସିଲାଣି। ବଡ଼ ଭାଇମାନେ ଅଛନ୍ତି, ବଡ଼ ଭାଇମାନଙ୍କ ସାଙ୍ଗରେ ରହି ମୁଁ କିଛି ତୁଲଉଛି, କାମ କରୁଛି। ଅଧୁରା ରହିଯାଇଛି କିଛି, ବର୍ତ୍ତମାନ ଭାଇମାନଙ୍କ ସହିତ ରହିକି କିଛି ଶିଖୁଛି। ଗୁଜ କାମ, ନାଟଗୋଡ଼ କାମ, ଏସବୁ କାମ, ସିଂହ ବିରାଳ ଏସବୁ କାମ ଆମେ ଶିଖିଗଲୁଣୁ। ଆଉ ରଥ ପରେ ବି ଆମେ କିଛି କାମ କରିକି ନିଜ ପେଟ ପାଟଣା ପୋଷୁଛୁ, ନିଜେ କିଛି କାମ କରୁଛୁ ନିଜ ଗୋଡ଼ରେ ଠିଆ ହେଇକି। ବର୍ତ୍ତମାନ ଏଠିକି ଆସିଲେ ବି ଆମେ କିଛି କାମ ଶିଖୁଛୁ ଆଉ ବ୍ୟତୀତ କାମ ବି କରୁଛୁ। ମନ ଖୁସି। ଜୟ ଜଗନ୍ନାଥ। ଭଗବାନଙ୍କର ଏତିକି ସବୁ ପ୍ରକାର ସୁବିଧା ଆମକୁ ଦିଆଯାଇଛି ପ୍ରଶାସନ ତରଫରୁ। ଭାଇମାନେ ବହୁତ ସବୁ ସହଯୋଗ କରୁଛନ୍ତି ଆମେ ଶିକ୍ଷାରେ, ଆଉ ଆମେ ଆସିକି ଏଠି କାମ କରିପାରୁଛୁ, ମହାପ୍ରଭୁଙ୍କ ସେବା କରିପାରୁଛୁ, ସେତିକି ଆମ ପାଇଁକା ବଡ଼ କଥା।
ତାଙ୍କ ଅନୁସନ୍ଧାନରେ ଆମର ସିଏ ଆମକୁ ବତାଉଛନ୍ତି କେଉଁ ଭଳିଆ କେମିତି କ'ଣ କାମ ହେବ, କେମିତି କ'ଣ ହେବ। ପ୍ରଥମେ ଆମେ ତୁମ୍ବ ତାଙ୍କର ସୂତା ବାଡ଼ିଆଠୁ ଧରି ବିନ୍ଧ ପର୍ଯ୍ୟନ୍ତ ଆମେ ସବୁ ଟୋଟାଲି କାମ କରିଥାଉ। ତା ବାଦ ତାପରେ କେମିତି ଅର ବାଡ଼ିଆ ହେବ, କେମିତି ଗାରିଆ ହେବ, ସେ କାମ ବି ଆମକୁ ଶିଖେଇଥାନ୍ତି ବାପା, ବଡ଼ ଭାଇ, ଏମାନେ ସବୁ ମିଶିକି ଆମକୁ ବହୁତ ଶିଖେଇଥାନ୍ତି। ତାପରେ ଆସ୍ତେ ଆସ୍ତେ ପଇ କେମିତି ଗାରିଆ ହେବ, କେମିତି ବିନ୍ଧ ହେବ, ଏଇସବୁ କାର୍ଯ୍ୟ ଆମେ ଆସ୍ତେ ଆସ୍ତେ କରିଥାଉ। ତାପରେ ଚକ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଅଖ କେମିତି ସୂତା ବାଡ଼ିଆ ହେବ, କେତେ ମାପ କ'ଣ ରହିବ, ଏଇ ସବୁ ମାପଟା ସବୁ ଆମେ ଶିଖେଇଥାନ୍ତି। ତାଙ୍କ ଅନୁସନ୍ଧାନରେ ଆମେ କାମଟା କରିଥାଉ। କାମ ବର୍ତ୍ତମାନ ଆମେ ଯାହାହେଲେ ବି 50% ଆମେ ଶିଖିଗଲୁଣୁ। ଆଉ ତାଙ୍କୁ ବି ଆମେ ପଚାରୁଛୁ, ଯେଉଁଟା ନ ଜାଣିପାରୁଛୁ ଏଇଟା କେତେ ମାପ କ'ଣ କେମିତି, ଆମେ ସେ ତାଙ୍କୁ ବି ପଚାରୁଛୁ। ସେ ବି ଆମକୁ ବହୁତ ଇଏରେ ବତାଉଛନ୍ତି ଯେ ଏଇ ମାପ ଏତିକି ରହିବ, ଆମର ଏତିକି ମାପ ରହିଲେ ଆପଣ ତମେ ଠିକ୍। ନା, ଆମର ତ ଆଜ୍ଞା ସେ ହାତ କାଠି, ସେ ଟେପ୍ ସିନା ବାହାର କାମରେ ଲାଗେ, ଏଠି ତ ଟେପ୍ କିଛି କାମ ଲାଗେନି। ଏଠି ସେ ହାତ କାଠିରେ ହିଁ ମାପ ଚାଲିଥାଏ। ସେ ହାତ କାଠି ମାପ ଆମକୁ ସେ ଶିଖେଇଥାନ୍ତି ଆଜ୍ଞା। ଆମେ ଯାହାହେଲେ 50% ଆମେ ଶିଖିଗଲୁଣୁ।
କ'ଣ ସବୁ କରିଛନ୍ତି ଆପଣ ନିଜେ ଏଥର?
ଆମେ ସବୁ ଏଇ ଯେଉଁ ଆମର ଚକ କେମିତି ଗାରିଆ ହୁଏ, ପଇ କେମିତି ଗାରିଆ ହୁଏ, ତାପରେ ଆମର ଗରଗରା ସେଇଟା କେମିତି କେତେ ମାପ ରହିବ, କେମିତି କ'ଣ ଗାରିଆ ଗାରି କେମିତି ହେବ, କେତେ ବିନ୍ଧ କେତେ ସାଲ, ସେଇଟା ସେମିତି ମାପ, ସେଇଟା ସବୁ 4 ନାକା 14 ନାକା ଏଇଟା ସବୁ କେତେ ସାଲ ରହେ, ଆମେ ସେଇଟା ସବୁ ବର୍ତ୍ତମାନ ଶିଖି ସାରିଲୁଣୁ।
ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ପାରାବାଡ଼ି?
ଆଜ୍ଞା, ସେଇଟା ବି ଆମେ ଅଧା ଅଧି ପ୍ରାୟ ଶିଖିଗଲୁଣୁ।
କ'ଣ କ'ଣ ସବୁ ଖେଳା ସବୁ?
ସେଇଟା ସବୁ ଆମର ଛକାଠି, ତାପରେ ଖମ୍ବି, ପାଖୁଡ଼ା, ସେ କେତେ ମାପ ରହିବ କ'ଣ ରହିବ, ସେଇଟା ଆମକୁ ସେଇଟା ଶିଖେଇଥାନ୍ତି। ସେଇଟା ଆମେ ବର୍ତ୍ତମାନ ସେ ଅଧା ଅଧି ଶିଖିଗଲୁଣୁ ଆଜ୍ଞା। ସେ ପ୍ରଭୁଙ୍କ ବରାଦରୁ ସେଇଟା କାମ ଚାଲିଥାଏ। ଏଠି ଯେତିକି ଆମର ମନ ରହେ, ଏଠିକି ଆସିଲା ମାନେ ମନ ରହେ, ସେଠି ଘରୁ ଗଲେ କିଛି ସେଇଟା ମନ ରହେନି। କିନ୍ତୁ ଏଇ ଜାଗାକୁ ଆସିଗଲେ ସେ ମନକୁ ସେ ତାଙ୍କ ମହିମାରୁ ସେଇଟା ଆମ ମନେ ପଡ଼ିଯାଏ, ଯାହାକି ତାଙ୍କ ଇଏରେ ଆମେ ସେଇଟା କାମ କରିଦେଉ।
କେତେ ଖୁସି ଲାଗେ?
ଖୁସି ଆଜ୍ଞା, ବହୁତ ଖୁସି ଲାଗେ। ଯେତେ ଦେହ ମୁଣ୍ଡ ଯାହା ହେଇଥାଉ, ଏଠୁ ଆଜ୍ଞା କାମ ସାରି ଗଲା ପରେ ଦେହ ମୁଣ୍ଡ ଏତେ ଦରଜ ଲାଗେ ଯାହାକି ନାଇଁ ଆଜ୍ଞା ମୁଁ କାଲି ଯାଇପାରିବିନି ପ୍ରଭୁ, କାମ କରିପାରିବିନି, ଆଉ ଭଲ ଲାଗୁନି, ତା ପରଦିନ ଯିବି। କିନ୍ତୁ ସେଇ ସମୟ ଆସିଗଲା ପରେ ଦେହ ଗୋଟେ ଆଧ୍ୟାତ୍ମିକ ଶକ୍ତି ଆସିଯାଏ, ଯାହାକି ସେ ଫଳରେ ଆମେ ଏଠିକି ଆସିକିରି କାମ କରିପାରୁ। ସେଠି ବହୁତ ଆନନ୍ଦ ଲାଗେ। କେମିତି ପ୍ରଭୁଙ୍କ ଦୟାରୁ କେମିତି ସୁରୁଖୁରୁରେ ରଥ ହେଇଯାଉ, ସେତିକି ଆମେ ବହୁତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଜ୍ଞା, ମୋର କାମ ପ୍ରଥମରୁ ଆରମ୍ଭ ହେଉଛି ଦୋଳବେଦୀରେ ଖେଳଣରେ ତେଲ ବୋଳିବା, ତାପରେ ହେଉଛି ନରେନ୍ଦ୍ରରୁ ଡଙ୍ଗା କାଢ଼ିବା। ଡଙ୍ଗା କାଢ଼ି ସାରିବା ପରେ ଡଙ୍ଗାରେ ରାଳ ବୋଳିକି ତାକୁ ଡଙ୍ଗା ତିଆରି କରିବା, ନନ୍ଦାଭଦ୍ରା ଦୁଇଟି ଡଙ୍ଗା ଆଉ ବୈଜନ୍ତ୍ରୀ ଡଙ୍ଗାକୁ ତିଆରି କରିବା। ତାପରେ ଅକ୍ଷୟ ତୃତୀୟାରେ କାଠ ଅନୁକୂଳ ହେବା ପରେ ତାପରଠୁ ଫାସି କାଠ ଆଣିକି ଯୋଗାଇବା ମାହାଣାକୁ। ତାପରେ ମାହାଣାକୁ ଯୋଗାଇବା ପରେ ତାପରେ ଫାସି ତୁମ୍ବ ହେବ। ତୁମ୍ବ ପରେ ତାପରେ 40 ଫୁଟିଆ କାଠ ଆଣିକି ଅଖ ଯୋଗାଇବା। ଅଖ ଆଣିବା ପରେ ତାପରେ ଚକ କାମ ଆରମ୍ଭ ହୁଏ, ସିଙ୍ଗଡ଼ା ବାଡ଼ି ଆରମ୍ଭ ହୁଏ। ସିଙ୍ଗଡ଼ା ବାଡ଼ିଆ ଆରମ୍ଭ ହେବା ପରେ 42 ଚକ ସରିବା ପରେ ତାପରେ ଅଖ କାମ ସରିବା ପରେ ତାପରେ ଦଣ୍ଡା କାମ ଆରମ୍ଭ ହୁଏ। ଦଣ୍ଡା କାମ ପରେ ଆଜ୍ଞା।
ସିଙ୍ଗଡ଼ା ବାଡ଼େଇଥିଲ? କେମିତି ସେଇ ସମୟରେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ବଳ ବି ଆସିଥିଲା ଜଗନ୍ନାଥଙ୍କ ଦ୍ୱାରା, ବହୁତ ବଳ ବି ଆସିଥିଲା।
କାହାଠୁ ସବୁ ଶିଖ ସବୁ?
ବାପାଙ୍କଠୁ ଶିଖେ, ବାପା ଆଉ ମୋ ବଡ଼ ବାପାଙ୍କଠୁ ସବୁ ଶିଖେ। ଆଉ ତାପରେ ଦଣ୍ଡା କାମ ପରେ ତାପରେ ହୋଇଥାଏ ଚାରି ନାହାକା ଆଣି ଆମେ ଦେଇଥାଉ। ଚାରି ନାହାକା ପରେ ଗରଗରା ଆଣି ଦେଇଥାଉ। ଗରଗରା ଉଠି ସାରି ତାପରେ ନାହାକା ଉଠି ସାରିବା ପରେ ତାପରେ ଚାରିପଟ ନିରାଡ଼ି ଉଠିଥାଏ। ନିରାଡ଼ି ଉଠିକି ଗହଳ ମୋଡ଼ା ହେଇସାରେ। ଗହଳ ମୋଡ଼ା ହେଇସାରିବା ପରେ ତାପରେ ହୋଇଥାଏ ଛକାଟ ଉଠେ। ଛକାଟ ଉଠିବା ପରେ ତାପରେ ସବୁ ଗୋଟ ଜୋଖା ମୋଡ଼ା ହୁଏ। ଜୋଖା ମୋଡ଼ା ହେଇସାରିବା ପରେ
ଧୀରେ ଧୀରେ କାମ ପୁରାପୁରି ଶିଖିଗଲଣି?
ଆଜ୍ଞା, ଯାହା ଯେତିକି ହେଲେ ମୁଁ ଶିଖିଲିଣି। 2015ରୁ ଆସିଲିଣି ତ ଶିଖିଲିଣି ଯାହା ଯେମିତି ହେଲେ। ବାପା ଶିଖାଉଛନ୍ତି। ଆଜ୍ଞା ନା, ସେବେଠୁ ଆସିଲିଣି ମୁଁ ରଥକୁ। ବାପାଙ୍କଠୁ ଶିଖୁଛି ସବୁ ଧୀରେ ଧୀରେ। ବାପା ଯେଉଁଟା ଭୁଲ ହେଲେ ବାପା କହୁଛନ୍ତି ଯେ ଠିକ୍ ଭୁଲ ସବୁ କହୁଛନ୍ତି ବାବା। ମୁଁ ଆସିବ 13-14 ବର୍ଷ ହେଇଥିଲା ମୁଁ ଆସିଲି ଯେବେ ଏଠିକି, ସେବେଠୁ ଏଠି କାମ କରୁଛି, ପ୍ରତିବର୍ଷ ଆସୁଅଛି।
ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ନାହିଁ?
ନାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ନାହିଁ। କିଛି ସିଏ ନ ଚାହିଁଲେ କିଛି ହେଇପାରିବନି। ଆମେ କିଛି ନ, ତାଙ୍କୁ ସିଏ ଚାହିଁଲେ ସବୁ ହେବ।
ବଡ଼ ବଡ଼ କାଠ ଉଠେଇଲା ବେଳେ କେମିତି ଲାଗେ ସେ ସମୟରେ? ଲାଗେ ଯେମିତି ସିଂହର ବଳ।
ଆଜ୍ଞା, ସିଂହର ବଳ, ବହୁତ ବହୁତ ବଳ ଆସିଥାଏ, ବହୁତ ଶକ୍ତି ଭଗବାନ ଦେଇଥାନ୍ତି, ଜଗନ୍ନାଥ ଦେଇଥାନ୍ତି। ତାପରେ ଛକାଟ ଉଠି ସାରିବା ପରେ ତାପରେ 14 ନାହାକ ବୁଲିଥାଏ। 14 ନାହାକ ବୁଲିବା ପରେ ତାପରେ ପ୍ରଥମ ଭୂଇଁ ଉଠେ। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ତାପରେ ବଡ଼ ପୋଟଳ ଉଠେ। ବଡ଼ ପୋଟଳ ଉଠି ସାରିବା ପରେ ତାପରେ ଇଏ ପାରା ପୋଟଳ ପାରାଭାଡ଼ି ଉଠିକିରି ଆମର ହରିବୋଲ ପଡ଼ିଥାଏ ସବୁବେଳେ। ନାଇଁ, ଆସିଲାଣି କିଛି କିଛି, କିନ୍ତୁ ସବୁ ଶିଖିନି। ଯାହା ହେଲେ ବି ଆହୁରି ଶିଖିବାର ଅଛି ବାପାଙ୍କଠୁ, ଆହୁରି ବହୁତ କିଛି ଶିଖିବାର ଅଛି ବାପାଙ୍କଠୁ।
କୋଉ କାଠ କ'ଣ?
ଆଜ୍ଞା, ସିଏ ସବୁ ବାପା ଶିଖାନ୍ତି।
କଣ କେମିତି ଶିଖାନ୍ତି କେମିତି?
ବାବା କୁହନ୍ତି ଯେ ଏଇ କାଠଟା ଦେଖେ, ଏଇଟା ହେଉଛି ଫାଶୀ, ଏଇଟା 40 ଫୁଟିଆ କାଠ, ଏଇଟା ହେଉଛି ଢଉରା, ଏମିତି ସବୁ କୁହନ୍ତି। ଏଇଟା ଅଖ ହେବ, ଏଇ କାଠଟା ଏତିକି ହେଲେ ଏଇଟା ଅଖ ପାଇଁ ଯୋଗ୍ୟ, ଏମିତି ସବୁ କୁହନ୍ତି ବାବା। ପ୍ରଥମରୁ ଆସିକି ଗାଧୋଇ ଏଠିକି ଆସିକି ମୁଣ୍ଡିଆ ମାରେ ପ୍ରଥମେ। ପ୍ରଥମ ଦିନ ଆସିବାରେ ପ୍ରଥମ ଦିନ ବାପାଙ୍କଠୁ ଆଶୀର୍ବାଦ ନିଏ, ତାପରେ ଘର ମା ବାପା ସମସ୍ତଙ୍କଠୁ ଆଶୀର୍ବାଦ ନେଇକି ପ୍ରଥମ ଦିନ ଏଠିକି ଆସି କାମ କରିବ। ବଡ଼ ବାପା ଏମାନଙ୍କ ସମସ୍ତଙ୍କଠୁ ଆଶୀର୍ବାଦ ନେଇ ପ୍ରଥମ ଦିନଠାରୁ କାମ କରେ।